ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ଦ୍ୱିତୀୟା ଓଷା। ଆଜି ଆପଣମାନଙ୍କ ଘରେ ଘାଣ୍ଟ ତରକାରୀ ତ ନିଶ୍ଚୟ ହୋଇଥିବ। ମୋତେ ତ ବହୁତ ଭଲ ଲାଗେ ଘାଣ୍ଟ ତରକାରୀ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏ ଦେଖନ୍ତୁ, ଘାଣ୍ଟ ତରକାରୀ କରିବା ପାଇଁ ମୁଁ ବିଭିନ୍ନ ପ୍ରକାର ପରିବା ଆଣି ରଖିଛି। ତା ସହିତ ମୁଗ ଗଜା, ବୁଟ ସିଝା ବି ରଖିଛି। ଏଠି ଗରମ ମସଲା ରଖିଛି। ଏ ଦେଖନ୍ତୁ, ଏଠି ଶ୍ୱଶୁର ବାପା, ଇଏ ହେଉଛନ୍ତି ମୋ ବାପା, ବସି ପରିବା କଟାକଟି ଆରମ୍ଭ କରିଦେଲେଣି। ଏ କେତେ ପ୍ରକାର ଆଜି ପରିବା କାଟିଲେଣି। ହାଣ୍ଡି ଗରମ ହେଲା ପରେ ସେଥିରେ ମୁଁ ମାଟି ଆଳୁ ସାରୁ ଟିକେ ଆଗ ବସେଇକିରି ତେଲରେ ଜାରିଦେଲି। ତାପରେ ଟିକେ ପାଣି ପକାଇ ଅଲଗା ସବୁ ପରିବା ପକାଇ ସିଝେଇଦେଲି। ଅଧା ହେଇଗଲା ପରେ ପରିବା, ସେଥିରେ ମୁଗ ଗଜା, ବୁଟ ସିଝା ସବୁ ମୁଁ ପକାଇଦେଲି। ଏଠି ମୁଁ ଓଉକୁ ବି ସିଝେଇକିରି ଆଗରୁ ରଖିଥିଲି, କାଳେ ପରିବା ସାଙ୍ଗରେ ମିଶେଇକିରି ପକାଇଲେ ପରିବା ସିଝିବନି, ସେଥିପାଇଁ ମୁଁ ଆଗରୁ ଟିକେ ସିଝେଇ ଦେଇଥିଲି। ଏଠି ଓଉ ବି ପକାଇ ଦେଇଛି, ନଡ଼ିଆ ପାତି ପଡ଼ିଲା, ନଡ଼ିଆ କୋରା ବି ପକାଇଛି। ଏବେ ଆଉ ଟିକେ ସମୟ, ଆଉ କିଛି ସମୟ ଆମେ ଘୋଡ଼େଇ ଦେଇକିରି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ହେଇ ଆସିଲାଣି। ଏବେ ଦେଖନ୍ତୁ, ଘିଅ ଗରମ କଲି। ଏଥିରେ କିଛି ଶୁଖିଲା ଲଙ୍କା, ତେଜପତ୍ର ଆଉ ଅଲଗା ଗୋଟା ଗରମ ମସଲା ସବୁ ମୁଁ ପକାଇଲି। କିଛି ଜିରା ବି ରଖିଥିଲି, ସେଥିରେ ପକାଇଲି ମୁଁ। ଏଠି ଆଉ କିଛି ଅଦା ଆଉ କଞ୍ଚା ଲଙ୍କା ମୁଁ ଛେଚିକିରି ରଖିଥିଲି, ତାକୁ ଏଠି ଆଡ଼୍ କରିଛି। ଅଦା ଟିକେ ଜରିଗଲା ପରେ ଟିକେ ସେଥିରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇବା। ଏବେ ତରକାରୀରୁ କିଛି ଆଣି ମୁଁ ସେ ଛୁଙ୍କରେ ପକାଇଦେଲି। ଟିକେ ଜରିଗଲା ପରେ କଡ଼େଇ ସହିତ ତାକୁ ଟିକେ ହାଣ୍ଡି ଭିତରେ ପକାଇଦେଲି। ହାଣ୍ଡିଟା ତ ଉଠାଇବା ସମ୍ଭବ ନୁହଁ ନା। ଏଠି ଦେଖନ୍ତୁ ସାଙ୍ଗମାନେ, ତରକାରୀଟା କେତେ ସୁନ୍ଦର କଲର୍ ଆସିଗଲାଣି ଦେଖନ୍ତୁ। ତାପରେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ଆଡ଼୍ କରିଦେଲି। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କିଛି ଗରମ ମସଲା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ମୁଁ ଉପରେ ପକାଇଲି। ଏବେ ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ମୁଁ ତ ଆଉ ଅପେକ୍ଷା କରିପାରୁନି, ମୁଁ ଯାଉଛି ଟେଷ୍ଟ କରି।